ଝରକା ଖୋଲିଦେବା। ଭାଇ କି ଖରା! ଶୁଭ ସକାଳ। ତ ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥରୁ ବ୍ଲଗ ଷ୍ଟାର୍ଟ କରିବା। ଦେଖିବା, ଆମର ପପ୍ ଭାଇ ଶୋଇଛନ୍ତି। ଆମର ଚିରଞ୍ଜୀବ ଭାଇ କ'ଣ ଟିଫିନ ଖାଉଛନ୍ତି। ଆମର ବିକି ଭାଇ, କ'ଣ ଚାଲିଛି ବିକି ଭାଇ? ପଢ଼ାପଢ଼ି? ବିକି ଭାଇ, କ'ଣ ଚାଲିଛି? କ'ଣ ପଢ଼ାପଢ଼ି ଚାଲିଛି?
ସକାଳ ହେଇଯିବ ଜଷ୍ଟ।
ହଁ, ମୁଁ ଯିବି। ଆମ ଚିରଞ୍ଜୀବ ଭାଇ ସକାଳୁ ଉଠିକି ପୁରା ଭଜା ଫଜାଟା ବନେଇ ଦେଇଛନ୍ତି। ପଖାଳ ଟିକେ ଖିଆ ହବ। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଗାଧା ଫାଧା କରିଦିଏ, ତାପରେ ଯିବା। ବିକି ଭାଇ, ପ୍ରଥମ ଭିଡ଼ିଓ ଲାଇଭ୍ ହେଲାଣି, ଦେଖିଲୁଣି? ପ୍ରଥମ ଭିଡ଼ିଓ ହଁ, ଲାଇଭ୍ ହେଲାଣି।
ଲାଇଭ୍? ଲେବର ଲ ଆଡଭାଇଜର୍ସ ୟୁଟ୍ୟୁବ ଚ୍ୟାନେଲ ଟିକେ ଶିଖୁଛି ଫ୍ରିଲାନ୍ସିଂ କେମିତି କରାଯିବ। ତା ସହିତ ଚୁଡ଼ା ଗୁଡ଼ ଖାଇକି ବାସନ ଧୋଇନି, ଧୋଇବି ଯାଉଛି।
ଆଚ୍ଛା। ହଁ, ଲାଇବ୍ରେରୀ।
ହଁ, ଲାଇବ୍ରେରୀ ତ ଯିବା।
କ୍ୟାମେରା ଏଇନା ଅଫ୍ କରିଦେବା। ତ ଓକେ ଗାଇଜ୍, ମୁଁ ପୁରା ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଭଜା ଅଛି ଏଠି, ପଖାଳଟା ବାଢ଼ିଦେବା, ତାପରେ ମୁଁ ମୋ କାର୍ଯ୍ୟରତକୁ ପଳେଇବି। ମୋ ଡଙ୍କି ଭିତରେ ଫସିଯାଇଛି। ପଖାଳଟା। ଆଳୁ ଝୁଡ଼ଙ୍ଗ ଭଜା।
କୁଆଡ଼େ ଯାଉଛି କି? କାହିଁକି? ଆଚ୍ଛା, କିଏ ସେ ଝିଅଟା? ସେ କିଏ? ଆଚ୍ଛା, ଲିଟୁ କଣ କଂଗ୍ରାଚୁଲେସନ ଇଏ ଲେସନ କଣ?
ହଁ, ଭଜାଟା ହେଇଗଲା। ତା ସାଙ୍ଗେ କଞ୍ଚା ଲଙ୍କା ଗୋଟେ ଚୋବେଇଦେବା। ପଡ଼ିଗଲା କଞ୍ଚା ଲଙ୍କା।
ସେଇ ତ, ମୁଁ ତାଙ୍କ ହଲରେ ଦେଖିଥିଲି ନା ତାଙ୍କ ଗାଛକୁ, ମୁଁ ପଚାରିଲି।
ପିଆଜ ଫାଜ ପକେଇଦେବା।
ହଉ, ତୁ କଣ କରୁଛୁ କର। ହଁ, ତୁ କଣ କରୁଛୁ କର, ଆସିଲେ କଥା।
ଆମର ମସ୍ତ ହେଇଗଲା କଞ୍ଚା ଲଙ୍କା, ପିଆଜ, ଆଳୁ ଝୁଡ଼ଙ୍ଗ ଭଜାକୁ ତା ସାଙ୍ଗେ ପଖାଳ ଭାତ। ତ ଓକେ ଗାଇଜ୍, ମୁଁ ମୋ କାର୍ଯ୍ୟରତରୁ ପ୍ରତ୍ୟାବର୍ତ୍ତନ କଲି। ଟାଇମ୍ ହେଇଛି 6:53। ବର୍ତ୍ତମାନ କ'ଣ ଟିକେ କ'ଣ ଟିଫିନ୍ ଫିଫିନ୍ କରିଦେବା। ଆଉ କଦଳୀ ଗୋଟେ, କ'ଣ ଚୁଡ଼ା ଚକଟା କଦଳୀ ଖାଇଦେବା। ଆଉ ରୁମ୍ରେ ତ ନାହାନ୍ତି। ଆମ ବିକି ଭାଇ କ'ଣ ରୋଷେଇ କରୁଛନ୍ତି ଆଜି? କ'ଣ ରୋଷେଇ ହେଉଛି ବିକି ଭାଇ?
ହ୍ୟାଲୋ ବ୍ରୋ, ବ୍ଲଗିଂ ଷ୍ଟାର୍ଟ କରିଦେଲ? ଆଜି କାବୁଲ ଚଣା ହଉଛି।
ଆଚ୍ଛା, ପୁରା ଜବରଦସ୍ତ ହବ।
ନାଇଁ, ବାହିଆ ଏକଦମ। ବାହିଆ। ତମେ ବାସ୍ ନାକରେ ଦେଇ ପାଟିରେ ଦେଇ ଖାଇଦେବା କଥା ଆଉ।
ଚଣାଟା କୁଆଡ଼େ ଗଲା? ଚଣାଟା ଅଲରେଡ଼ି ପ୍ରେସରରେ ପଶି ସାରିଲାଣି।
ଚଣାକୁ ଟିକେ ଅପପୁଷ୍ଟି ରୋଗ ହେଇଥିଲା ତ, ସେ ଯୋଉ ଦେଖିବା ଯୋଗ୍ୟ ନଥିଲା, ତ ତାକୁ ଶୀଘ୍ର ବସେଇ ଦେଲେ।
ଆଚ୍ଛା, ହଉ, ରୋଷେଇ କର, ମୁଁ ଟିକେ କ'ଣ ପେଟରେ ମୂଷା ଦୌଡ଼ିଲାଣି।
ଖାଦ୍ୟପେୟର ବ୍ୟବସ୍ଥା କରିବ।
ଟିକେ ନାସ୍ତା ପାଣି ଟିକେ କରେ। ମୋତେ ଟିକେ ଭୋକ ହେଲାଣି ତ, ଟିକେ ନାସ୍ତା ପାଣି ଟିକେ ହବ ଆଉ। କଦଳୀ ଚୁଡ଼ା ଚକଟା ଟିକେ ଖାଇକି ବଞ୍ଚିଯିବା କଥା।
2,000 years later.
ତ ଗାଇଜ୍, ମୋ ଖିଆପିଆ ଆରମ୍ଭ ହବ ବର୍ତ୍ତମାନ। ଆମର ଭାଇ ଜଣେ ଆସିଛନ୍ତି।
ଭାଇ, ତମେ ଘରୁ ରହୁଛ ନା ବାହାରେ କୋଉଠି?
ଆରେ।
ମୁଁ ବାଲେଶ୍ୱର। ବାଲେଶ୍ୱର। ଆମ ଘରୁ ଯାଇଥିଲେ ଟିକେ କହିଥାନ୍ତ ଏଇଆ ଏଇଆ କରୁଛି।
ଆଚ୍ଛା। ମିଲନ ଭାଇ ଆଜି ପ୍ରଥମ ଥର ଦେଖିଛନ୍ତି।
ମିଷ୍ଟର ମିଲନ। ସେଠି ରଖିଲେ କଣଟା ହବ? ଲାଇଟ୍ ଏଗେନଷ୍ଟରେ।
ଲାଇଟ୍ ଆସୁଛି। ଆମର ଏଇଠି କାବୁଲ ଚଣା ତରକାରୀ ଆଉ ବାଢ଼ୁଛନ୍ତି ପପୁ ଭାଇ।
କଣ କରିବି?
ପପୁ ଭାଇ, ଭଲ କି ବାଢ଼ନ୍ତୁ।
ଏଇଭଳିଆ ଏଇଭଳିଆ।
ଦିଟା ହାତ, ଦିଟା ହାତ।
ଏମିତି ଖାଇବା କଥା।
ଦିଟା ହାତରେ ତ ଏଇଠି କଚମ୍ବ ଟିକେ ରଖ, ମାରିଦଉଛୁ, ଦିଟା ହାତରେ ଏମିତି ଖାଉଛୁ।
ଯଦି ସିଏ ମାନେ କଣ କଚମ୍ବଟା ଦେଇଦେବେ ଏକ୍ସଟ୍ରା କରି, ତାହେଲେ ବିରିୟାନୀଟା ପୁରା ଖସିଯିବ ପେଟ ଭିତରୁ, ଗିଳୁଥିବ ତାକୁ ଆଉ।
ଖାଇକି ପୁରା ଥାଳି ପୁରା ଫାଙ୍କା।
କ୍ୱାଣ୍ଟିଟିଟା ଦେଖିବାକୁ ପଡ଼ିବ।
କ୍ୱାଣ୍ଟିଟି ହେଉଛି ଏଇ ଥାଳିରେ ଫୁଲ ଫୁଲ ଟିକେ କମ୍ ହବ, ଫୁଲ ଟିକେ କମ୍, ଟିକେ କମ୍ ହବ। ତାପରେ ଯେ ଥାଳିକୁ ଏମିତି ଉଚେଇକି ରଖିବେ, ଅଳ୍ପ ଟିକେ ଖାଇ ହେବ ଯୋଗ୍ୟ। 5 ମିନିଟ୍ ମାନେ ଏତେ ବି ନୁହଁ, ମାନେ ଗିଳୁଥିବା ଲୋକଙ୍କ ପାଇଁ କଷ୍ଟ ନୁହଁ, ଚୋବେଇ ଚୋବେଇ ଯିଏ ଖାଉଥିବ ତା ପାଇଁ କଷ୍ଟ। ଗିଳୁନୁ।
ବର୍ତ୍ତମାନ ଧୋଇବା ପାଇଁ ସିରିଏଲ ଲାଗିଲେଣି, ଉଠିଲେଣି ମିଲନ ଭାଇ। ଆମ ଚିରଞ୍ଜୀବ ଭାଇ ସବୁଠୁ ପଛରେ ଉଠନ୍ତି।
ସକାଳ ପର୍ଯ୍ୟନ୍ତ ଖାଲି ଖାଇ ସବୁ ଇଏ କରିଦେଲି।
ହଁ ଭାଇ, ତୁମେ କ୍ୟୁବ୍ ସଲ୍ଭ କର।
କରିପାରିବିନି, ସେ ବୁଲେଇବା କଥା ଆଉ।
ବୁଲାଅ, ବୁଲାଅ।
ଟାଇମ୍ ପାସ୍ କରିବା କଥା, ପାରିବନି। ଏଇ ଆସିଲେ ସୁରଜ, ତାଙ୍କୁ କୁହ ଏ ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
ବିକି ଭାଇ, କଣ ଚ୍ୟାଲେଞ୍ଜ?
କ୍ୟୁବ୍ ସଲ୍ଭ କରିକି ଦେଖା। ଆରେ ନ ଦେଇ ପାରିବୁ ତ।
2 ମିନିଟ୍ 50 ସେକେଣ୍ଡ। କଣ ହେଲା? ମୁଁ କରେ ତ କଣ ହବ?
ହଁ। କୁହ କୁହ।
ଗାଇସ୍, this is called, ଆଉ ଅଧିକ ଇଂଲିଶ ଆସିବନି, ରୁବିକ୍ସ କ୍ୟୁବ୍। ଆକୁ ଆମେ ସଲ୍ଭ କରିବା। କେମିତି କରିବା?
ଚାକିରି ଟେନସନ, ଝିଅ ଟେନସନ, କେତେ ଟେନସନ।
ଭାଇ, ସେମିତି କହିଲା, ବାପା ଦେଖିବେ ଫାଟିଲା ମୋର।
ମମିକୁ ଟିକେ ପଠେଇଦବା।
ଦିଦି କାହିଁ ଟିକେ ପଠା।
ଭାବିଛି ଟିକେ ଦେଖୁ ଆମ ଏଇଆ କରୁଛି। ଇଏ କରିଛୁ ଯୋଉ ଇଏ କରୁଛୁ, ସେ ଯୋଉ ଛାଇ ପଡିଯାଉଛି।
କୋଉଟା?
ହଁ, ଏଇ ଯୋଉ ମଝିରେ ମଝିରେ ଯୋଉ ଜଣା ପଡିବ।
ଏଇଟା?
ସଲ୍ଭ କରିଦେଇଛି, ଗୋଟେ ମିନିଟ୍ ସଲ୍ଭ କରିଦେଇଛି, ମାନେ କାଟିଦେବୁ ତାକୁ ହେଲା। ଫାଷ୍ଟ ଇଏଟା କାଟିଦେବି, ସରିଲା। ଗୋଟେ ମିନିଟ୍ ସଲ୍ଭ କରିଦେଇଛି।
ଅପମାନ କରୁଛୁ, ମୁଁ କରିପାରିବିନି ନା କଣ? ନା, କରିପାରିବିନି।
ନାଇଁ, କେତେ ସମୟ? ଡାକ, ସୁର ଭାଇକୁ ଡାକ।
ଚାଲ।
ସୁର ଭାଇ କଣ କହିଲା
ମୁଁ ଜାଣିନି। ଆରେ ମୋ ପୁଅ ଅଛି କି?
ମୋ ପୁଅ, ତାକୁ ଧର, ତାକୁ ଧର, ମତେ ଧର।
କେତେ ସମୟ ଲାଗୁଛି ସଲ୍ଭ କରିବାକୁ?
କହିଲା।
ଆଜି ହବନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଗାଇସ୍।
ଗାଇସ୍, ଆମେ Solve କରିଦେଲୁ।
Guys.
ଦୀର୍ଘ ଦିନର ପ୍ରତୀକ୍ଷା ପରେ, ବହୁତ ଦିନ ପରେ ଟ୍ରାଏ କଲି, ହେଇଗଲା।
ନା ନା, ଏଇଟା କଣ କହିଲେ?
ଦୟା କରିବ ମୋ ଉପରେ ଆଉ।
ଏଇଟା ନ, ଏଇଟା ମତେ ଲାଗୁଛି କରିବା ଦରକାର ନାହିଁ। ମୁଁ ଗୋଟେ ଏଇଟା ଇଏ କରିବା କଷ୍ଟ କରିଦିଅନ୍ତି।
Catch it, bro. ଏ ବଢିଆ ସଟ୍ ଥିଲା। ଏମିତି ଯାଇଥାନ୍ତା, କ୍ୟାମେରା ଆଗରେ ବାଜିକି ତ ମୋବାଇଲଟା ଭାଙ୍ଗି ଯାଇଥାନ୍ତା। ତାପରେ ତ କହିଥାନ୍ତା, ଦେଖି ନେଇ 5 ଟଙ୍କା ଦେଇକି ମୋବାଇଲ ବା।
ଭିଡ଼ିଓ ସାଙ୍ଗ ଦେଇକି ସେ ଆହୁରି ବଢିଆ
ଭିଡ଼ିଓ ବନ୍ଦ କରିବା ତ?
ହଁ?
ତ ଗାଇସ୍, ଆଜି ପାଇଁ ଏତିକି ଥାଉ ବ୍ଲଗ, କାଲି ହବ ମଜାରେ। ଆଉ ଏଇ ଗୀତ ଠିକ ଭୁଲ ହେଇଗଲା କି?
ତୁମେ କିଛି କହିବ? କିଛି କହିବାକୁ ଚାହୁଁଛ?
କିଛି ମୁଁ କହିବାକୁ ଚାହୁଁନି, ଶୋଇବି ଯାଉଛି।
ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଆଉ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ବାପା, ବୋଉ, ଜେଜ, ଅଜା, ଆଈ ସମସ୍ତେ ବସିକି ଦେଖନ୍ତୁ।
ଗୋଟେ ମୋବାଇଲ ଦେଖିଲେ ଗୋଟେ ତ view ହବ ନା।
10ଟା।
ସମସ୍ତେ ନିଜ ନିଜ ମୋବାଇଲରେ ଦେଖନ୍ତୁ।
ସେଇଠି ବି ଆମ ଭିଡ଼ିଓ ଚଲେଇଦେବ।
ଚଲେଇଦେବା। ତ ଗାଇଜ୍, ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆମେ ଖଣ୍ଡଗିରି ଯିବୁ। ଆମ ପାଖରେ ଏଇଠି ଝରକା ସେପଟେ ଖଣ୍ଡଗିରି। ସେଠି ଖଣ୍ଡଗିରି ଯାଇ ତିନୋଟି ଗୋଟେ ସିକ୍ରେଟ ଜାଗା ଅଛି, ଯୋଉଠିକି ଲୋକମାନେ କେହି ଯାଇନାହାନ୍ତି। ଆମେ ସେଠି ଯାଇ ଆପଣଙ୍କୁ ଦେଖେଇବୁ ସେ ଜାଗାରେ ଆମ ଲୋକମାନେ କେମିତି ପରିବେଶକୁ ପ୍ରଦୂଷିତ କରୁଛନ୍ତି, ଭଲ ଜାଗାକୁ, ଐତିହ୍ୟ ସ୍ଥଳୀକୁ ନଷ୍ଟ କରୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା, ଆପଣ ଦେଖିଲେ ଜାଣିବେ। Still then, tata, bye bye, good night, see you tomorrow. ମୁଁ ଏତିକି କହିଥାନ୍ତି। ଇଏ ହେଉଛନ୍ତି ତାଙ୍କ ଭାଇ, ଯିଏ ଆସିଛନ୍ତି ଆଜି ଗେଷ୍ଟ।
କଣ କହିବି?
ଇଏ ହେଉଛନ୍ତି ଆମ ରୁମ୍ର ଜଣେ ଖ୍ୟାତନାମା ବ୍ଲଗର, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଜୀବନକୁ ନେଇ ଟିକେ ବ୍ୟସ୍ତ ଅଛନ୍ତି, ଯିଏକି ବାଇକ୍ ପ୍ରେମୀ ଜଣେ। ସେ କ'ଣ ଦେଖୁଛନ୍ତି ମୁଁ ଜାଣିନି, ଟିକେ ଛାଡ଼ନ୍ତୁ। ଏଇ ହେଉଛି ଆମ ରୁମ୍ର ଗୋଟେ, କ'ଣ କହିଲେ, ମାନେ ସେଠି ଚଢ଼ିକି ଦେଖିବେନି, ଏଠି ଯେଉଁ ଆମ ମନି ପ୍ଲାଣ୍ଟ ଲାଗିଛି ସେଇଟାକୁ ଦେଖିବେ। ଆଉ ଇଏ ହେଉଛି ଆମ ରୁମ୍ର ପୂର୍ବତନ ଯେଉଁ ଲୋକମାନେ ଅଛନ୍ତି ତା ଗଦି, ଯେଉଁମାନେ ରହୁଥିଲେ ସେମାନଙ୍କର ସନ୍ତକ। ଏ ତାଙ୍କ ସନ୍ତକ ସବୁ ଉପରେ ବହି ହେଇକି ଅଛି।
ସେ କହୁନୁ ଆମେ ଏବେ ଅକ୍ତିଆର କରୁଛନ୍ତି।
ତାକୁ ଅକ୍ତିଆର କରିଛନ୍ତି। ଇଏ ହେଉଛି ତାଙ୍କ ଗିଫ୍ଟ ଦେଇଥିବା ଗୋଟେ ସ୍ପ୍ରାଇଟ୍ ବୋତଲ, ଯେଉଁଥିରେ ଆମେ ପାଣି ବସିକି ପିଉଛୁ। ଆମ ବ୍ଲଗର ମହାଶୟ ବହୁତ କନଫ୍ୟୁଜ୍ ଅଛନ୍ତି, ସେ କ'ଣ କହିବା ପାଇଁ ଯାଉଛନ୍ତି ସେ ଜାଣିପାରୁନାହାନ୍ତି। ତ ଦେଖିବା କେତେ ସମୟ ପରେ ସେ ଭାବିକି କହୁଛନ୍ତି। ମୁଁ ଜାଣିଛି ସେ ଭିଡ଼ିଓଟା କଟ୍ କରିଦେବେ, କଟ୍ କରିସାରିଲା ପରେ ସେ ଆଉ କିଛି କହିବେ। ତ ଦେଖାଯାଉ। ଏ ପର୍ଯ୍ୟନ୍ତ 6 ମିନିଟ୍ ହେଇସାରିଲାଣି, ସେ କିଛି କହିନାହାନ୍ତି।
କହିବି।
ସୁର ଭାଇଙ୍କର ଜଣେ ବଡ଼ ଫ୍ୟାନ୍। ପ୍ଲିଜ୍ ମିଲନ, ନିଜର ପରିଚୟ ତ ଦେଇପାରିବେନି, ଛାଡ଼ନ୍ତୁ। ଏ ଦେଖନ୍ତୁ ସୁର ଭାଇଙ୍କ ଭିଡ଼ିଓ। ଇଏ ରାନୀ ବଡ଼ ଫ୍ୟାନ୍ ନୁହଁ, ଆମର ଜଣେ ଏଇଠି ଥିଲେ, ସେ ତାଙ୍କ ଏଇ ବେଡ଼୍ରେ ସିଏ ବର୍ତ୍ତମାନ ଅକ୍ତିଆର କରି ଅଛନ୍ତି। ସେଇ ବେଡ଼୍ରେ ଜଣେ ପ୍ରଭାତ ବୋଲି ଜଣେ ପିଲା ଥିଲେ, ସେ ହେଉଛନ୍ତି ରାନୀ ପଣ୍ଡାର ଜଣେ ଉଚ୍ଚ କୋଟିର ଫ୍ୟାନ୍ ଥିଲେ। ସକାଳ ରାନୀ ପଣ୍ଡାଙ୍କର କୌଣସି ଭିଡ଼ିଓ ଅଛି, ସକାଳ ହେବ ସେ ଆଲାରାମରେ ଉଠିବେ, ରାନୀ ପଣ୍ଡାଙ୍କ ଭିଡ଼ିଓ ଦେଖିବେ। ମାନେ ଭିଡ଼ିଓ ମାନେ ସେ ଭିଡ଼ିଓ ନୁହଁ, ମାନେ ରାନୀ ପଣ୍ଡାଙ୍କର କୌଣସି ମନ୍ତବ୍ୟ ବକ୍ତବ୍ୟ ଆସିଥିବ ସେ ଭିଡ଼ିଓ, କାହା ଉପରେ ସେ କିଛି ଓପିନିଅନ୍ ଦେଇଥିବେ ସେ ଭିଡ଼ିଓ। ନା କଣ ମିଲନ, ମୁଁ ଭୁଲ କହୁଛି? କହୁଛୁ, ମୁଁ ଶୁଣୁଛି।
ତ ଆଜି ପାଇଁ ଏତିକି। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ଏତିକିରେ ରଖିବା। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି କହିବୁ ନା? ଏଇଠି ଏଇ ସାଇଡ଼ଟା ଲାଇକ୍।
ଲାଇକ୍ ଏମିତି, ସେୟାରଟା ହଉଛି ଏମିତି।
ଆରେ ନାଇଁ, ଏଇ କର୍ଣ୍ଣରଟା ଲାଇକ୍।
ଆସିବ ନା।
ହଁ, ବାସ୍, ଏଇ ତ ରାଇଟ୍ ସାଇଡ଼ଟା ଲାଇକ୍, ମଝିଟା ସେୟାର, ତଳେ ହଁ, କହ।
ମୁଁ କହିଲି ପରା। ଏଠି ଲାଇକ୍ କରିଦେବେ, ଏଠି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।
କମେଣ୍ଟ ବି କରିବେ।
କମେଣ୍ଟ ବି।
ଘଣ୍ଟିଟା ନିହାତି ଦବାଇବେ।
ହଁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବି ତଳେ ଦେବେ। ନମସ୍କାର।
ପେଳୁ।